ପୁରୀରେ ବିଦ୍ୟୁତ ଅଫିସ ଘେରାଉ କରିଛି ଆଇନଜୀବୀ ସଂଘ। ଟାଟା ପାୱାର ବିରୋଧରେ ଓକିଲମାନେ ଏକାଠି ହୋଇ ଜୋରଦାର ବିରୋଧ କରିଛନ୍ତି। ଅତିରିକ୍ତ ସୁରକ୍ଷା ଜମା ପ୍ରତ୍ୟାହାର ଦାବିରେ ଧାରଣା ସହ ହୋହାଲ୍ଲା କରାଯାଇଛି। ତିନି ଦଫା ଦାବି ନେଇ ବିଦ୍ୟୁତ ଅଫିସରେ ସଂଘ ପ୍ରତିବାଦ କରିଛି। ଅତିରିକ୍ତ ସୁରକ୍ଷା ଜମା ବାବଦରେ ଟାଟା ପାୱାର ମାଗୁଥିବା ଅର୍ଥରାଶି ନୋଟିସକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି କୁହାଯାଇଛି। ଏହାସହ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସ ଖୋଲି ନିରନ୍ତର ଭାବେ ସେବା ଯୋଗାଇବାକୁ ସଂଘ ଦାବି ରଖିଛି। ଏହାସହ ସ୍ମାର୍ଟ ମିଟର ପ୍ରତ୍ୟାହାର ପାଇଁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି।
4 ବର୍ଷ ଭିତରେ ଟାଟା ପାୱାର ତାର ମନମାନ ନୀତି ଚଲେଇଛି। ପ୍ରଥମେ ସେମାନେ ଚାଲୁଥିବା ମିଟରକୁ ବଦଳେଇକି ଘର ଭିତରେ ଜବରଦସ୍ତ ପଶିଲେ, ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଧାର୍ଯ୍ୟ କଲେ। ସେ ଜୋରିମାନା ବିରୁଦ୍ଧରେ ମଧ୍ୟ ଓକିଲ ସଂଘ ଲଢ଼େଇ କରିଥିଲା। ଏବେ ମଧ୍ୟ ଦେଖିବେ, ସ୍ମାର୍ଟ ମିଟର ଲଗାଇଲେ। ସ୍ମାର୍ଟ ମିଟର ଉପଭୋକ୍ତା ବିରୋଧୀ। ଉପଭୋକ୍ତା ବିରୋଧୀ ସ୍ମାର୍ଟ ମିଟରକୁ ଲଗେଇକିରି ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଉପରେ ଧାର୍ଯ୍ୟ କଲେ। ଯିଏ ନଦେଲା, ଯିଏ ନକଲା, ତାର ବିଦ୍ୟୁତ ବିଚ୍ଛିନ୍ନ କଲେ। ସେଥିରେ ମଧ୍ୟ ଆମେ କହୁଛୁ ଏଇଟା ବିରୋଧୀ। ଏବେ ଦେଖିବେ ଯେ ଗତ 4 ଦିନ ତଳେ ଗୋଟେ ଅତିରିକ୍ତ ସୁରକ୍ଷା ଜମା ଆଳରେ ଗୋଟେ ଡିମାଣ୍ଡ ନୋଟିସ୍ ଦେଇଛି ଟାଟା ପାୱାର। ଇଏ ଟାଟା ପାୱାର କ'ଣ ଦେଇଛି ନା, ଦେଖିବେ, ଓଇଆରସି ଡିଷ୍ଟ୍ରିବ୍ୟୁସନ କୋଡ଼ରେ 56 ଧାରାରେ ଅଛି ଯେ ଇଲେକ୍ଟ୍ରିକ୍ ବିଚ୍ଛିନ୍ନ କରିବେ। 54 ଧାରାରେ ସେ ନୋଟିସ୍ ଦେଲେ, କିନ୍ତୁ 54 ଧାରା ନୋଟିସ୍ ଦେବା ପୂର୍ବରୁ 53 ଧାରାରେ ରିଭ୍ୟୁ କରିବା କଥା। ରିଭ୍ୟୁ ହେଇନି। କୋଉଠି ରିଭ୍ୟୁ ହେବ? ଯୋଉଠି ଟାରିଫ ବଢ଼ିଥିବ। ଟାରିଫ 4 ବର୍ଷ ହେଲା ବଢ଼ିନଥିଲା ବେଳେ କାହିଁକି ଟାଟା ପାୱାର ବେଆଇନ ଭାବେ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ କହିଲା? କ'ଣ ପାଇଁ କହିଲା? ଏବଂ 57 ଧାରାରେ ଅଛି, ଦେଖିବେ ଯେ ଆମେ ଯେଉଁ ଟଙ୍କା ଡିପୋଜିଟ୍ କରିଛୁ, ସେ ଟଙ୍କାର ସୁଧ ଆମକୁ ପ୍ରତ୍ୟେକ ବର୍ଷ ମିଳିବା କଥା। ମିଳୁଛି? କୌଣସି କଞ୍ଜୁମରକୁ ତାର ଡିପୋଜିଟ୍ ଟଙ୍କାର ସୁଧ ମିଳୁନି। ତା 57 ଧାରାଟାକୁ କିପରି ଭୁଲିଗଲେ?
ପୁରୀରୁ ସନ୍ତୋଷ ଦାସ, ଓଡ଼ିଶା ସମ୍ବାଦ।